ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଡ଼ ଖବରଟିଏ ଦେବାର ଅଛି। ଯେମିତିକି ଆପଣମାନେ CHT apply କରିଛନ୍ତି, ଏହାର ମଲ୍ଟିପୁଲ୍ ବ୍ୟାଚେସ୍ର ଏକ୍ଜାମିନେସନ୍ ହେବାକୁ ଯାଉଛି। ପ୍ରିଭିୟସ୍ CHTରେ ଏଭଳି ଦ୍ୱନ୍ଦ୍ୱ ଲାଗିଥିଲା କି ବହୁତ ସାରା ପିଲା DSC office ବି ଘେରାଉ କରିଥିଲେ କି ଯେଉଁ ସିଫ୍ଟରେ କୋଶ୍ଚିନ୍ ଇଜି ଥିଲା, ସେମାନଙ୍କର ଭଲ ମାର୍କ ରହିଲା, କେଉଁ ସିଫ୍ଟରେ କୋଶ୍ଚିନ୍ ହାର୍ଡ଼ ଥିଲା, ସେମାନଙ୍କୁ ନେଇ ବହୁତ ସାରା ପିଲା ଉତ୍ତେଜିତ ହେଇଥିଲେ। ସେଥିଲାଗି ଏଇଥର DSC ତରଫରୁ ଗୋଟେ ନୂଆ ନିୟମ ଲାଗୁ କରାଯାଇଛି। ସେ ନିୟମରେ କ'ଣ ଉଲ୍ଲେଖ କରାଯାଇଛି ଦେଖନ୍ତୁ। ଲେଟରଟି ଆସିଛି DSC office ତରଫରୁ। ଏଠି ଦେଇଛି ଇନ୍ the advertisement number ବି ଏଠି ଆପଣମାନେ ଦେଖିପାରୁଥିବେ ଦେଇଛି, ଡେଟ୍ ବି ଦେଇଛି, 23/12/2021ରେ ଏଇଟା ଇସ୍ୟୁ କରାଯାଇଛି। For the recruitment of initial apprentice teacher, it has already been mentioned that in case of the examination for any post is held in multiple batches. ଦେଖନ୍ତୁ, ଆପଣମାନଙ୍କର ମଲ୍ଟିପୁଲ୍ ବ୍ୟାଚେସ୍ର ଏକ୍ଜାମିନେସନ୍ ହେବାର ଅଛି। ଯେମିତିକି ଗୋଟେ ଦିନରେ ଏକ୍ଜାମିନେସନ୍ ସରିବ ନାହିଁ, ମଲ୍ଟିପୁଲ୍ ବ୍ୟାଚ୍ରେ ହେବ। ଏବଂ ଏଇ ଯେଉଁ ମଲ୍ଟିପୁଲ୍ ବ୍ୟାଚେସ୍ ପାଇଁ ଯେଉଁ ବ୍ୟାଚ୍ରେ ଏକ୍ଜାମିନେସନ୍ର କୋଶ୍ଚେନ୍ ହାର୍ଡ଼ ଆସିବ, ସେମାନଙ୍କର ନର୍ମାଲାଇଜେସନ୍ ହେବ। ଯେମିତିକି ଆପଣମାନେ ରେଲୱେ ଦେଇଛନ୍ତି ଏବଂ CGL ଦେଇଛନ୍ତି, ସେଇଭଳି ଭାବରେ ଆପଣମାନଙ୍କର ନର୍ମାଲାଇଜେସନ୍ ହେବାର ଅଛି। ଦେଖନ୍ତୁ, ଏଠି ଦେଇଛି, normalization score will be done, the formula to be used to calculate final score of the candidate. ତାହେଲେ ଆପଣମାନେ ଯଦି 80 ରଖିଛନ୍ତି ତ ଆପଣମାନେ ଚାକିରି ହେଇନପାରେ। ଯଦି ଜଣେ 50 ରଖିଛି ତ ତାର ବି ଚାକିରି ହେଇଯାଇପାରେ। ସେ କାଲକୁଲେସନ୍ କରିବେ, ନର୍ମାଲାଇଜେସନ୍ କରିବେ କି ପ୍ରକୃତରେ କେଉଁ ସିଫ୍ଟର କୋଶ୍ଚେନ୍ ଡିଫିକଲ୍ଟ ଅଛି ଏବଂ କେତେ ପିଲା ଆଟେଣ୍ଡ କରିଛନ୍ତି, କେତେ ସଠିକ୍ ଆନ୍ସର୍ ଅଛି ଏବଂ କେତେ ପିଲା ଏଇ କୋଶ୍ଚେନ୍କୁ ନେଇକି ଭୁଲ ଆନ୍ସର୍ ଦେଇଛନ୍ତି। ଟୋଟାଲ୍ ପରେ ଆ ପରେ କାଲକୁଲେସନ୍ କରିବେ। କାଲକୁଲେସନ୍ କଲା ପରେ ସେଇ ହିସାବରେ ଆପଣମାନଙ୍କର ମାର୍କ ବଢ଼ିବ ଏବଂ ନେଗେଟିଭ୍ ମାର୍କ ସେ ପିଲା କେତେ ଅଧିକା ରଖୁଛି ଏବଂ କେଉଁ ପିଲା ନେଗେଟିଭ୍ ମାର୍କ କମ୍ ରଖୁଛି, ତା ପ୍ରତି ବି ଆ ବିଷୟରେ ଧ୍ୟାନ ଦିଆଯିବ। ଏହାପରେ ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ ଭାବରେ ଜଣେଇବି କି ଆପଣମାନେ କେଉଁ ପ୍ରୋସେସ୍ କରିଲେ ଆପଣମାନଙ୍କର ଯାଇକି ନର୍ମାଲାଇଜେସନ୍ ମାର୍କ ଅଧିକା ହେବ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବେ ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ଟେ ଦେବେ, ସେୟାର ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଗୋଟେ।